ବରଗଡ଼ ଜିଲ୍ଲା ବନ ବିଭାଗ ପକ୍ଷରୁ ଆଜି ୭୦ ତମ ବନ୍ୟପ୍ରାଣୀ ସପ୍ତାହ ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟ ଅଡିଟୋରିୟମଠାରେ ପାଳିତ ହୋଇଯାଇଛି। ଏଥିରେ ବରଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ବିକ୍ରମ ଦେବ ପଟ୍ଟନାୟକଙ୍କ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅଞ୍ଚଳ ମହାବିଦ୍ୟାଳୟର ଅଧ୍ୟକ୍ଷ ଲଳିତ ମୋହନ ପଣ୍ଡା ଓ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ତଥା ନାଟ୍ୟକାର କେଶରଞ୍ଜନ ପ୍ରଧାନ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିମାନେ ମା ବାଗ୍ଦେବୀଙ୍କ ପ୍ରତିଛବି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ବରଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ପଟ୍ଟନାୟକ ବନ୍ୟଜନ୍ତୁ ସୁରକ୍ଷା ଓ ବନ୍ୟଜନ୍ତୁ ଶିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ପରିବେଶ ଓ ଜୀବଜଗତ ସୁରକ୍ଷାକୁ ନେଇ ବନ ବିଭାଗ ଓ ସାଧାରଣ ଜନତାଙ୍କ ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ବାର୍ତ୍ତା ଦେଇଥିବା ବେଳେ ଅନ୍ୟତମ ଅତିଥିମାନେ ପରିବେଶ ସୁରକ୍ଷା ଉପରେ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ଉପରେ ଆଲୋକପାତ କରିବା ସହ ସମସ୍ତ ବନ୍ୟଜନ୍ତୁ କେମିତି ସୁରକ୍ଷିତ ରହିବେ ସେହି ବିଷୟରେ ସଚେତନ କରିଥିଲେ। ତେବେ 2023-24 ଆର୍ଥିକ ବର୍ଷରେ ଓଡ଼ିଶା ସରକାରଙ୍କ ତରଫରୁ 7 ଜଣ ପ୍ରକୃତି ବନ୍ଧୁ ଏବଂ 8 ଗୋଟି ପ୍ରକୃତି ମିତ୍ର ପୁରସ୍କାର ପାଇଁ ବିବେଚିତ ହୋଇଥିବା ଅନୁଷ୍ଠାନକୁ ଅତିଥିମାନେ ପ୍ରମାଣପତ୍ର ସହ ପୁରସ୍କାର ରାଶି ଓ ବୃକ୍ଷ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଗୁଳସ୍ଥିତ ଓଡ଼ିଶା ବାନରାଜିକ ମହାବିଦ୍ୟାଳୟର ପଡ଼ିଆରେ ହୋଇଥିବା ରାଜ୍ୟସ୍ତରୀୟ ଫରେଷ୍ଟ ସ୍ପୋର୍ଟସ ମିଟ୍ର ଡିସ୍କସ୍ ଥ୍ରୋ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଏବଂ ହାମର ଥ୍ରୋ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରିଥିବା ବନରକ୍ଷୀ ଲିଜି ମହାପାତ୍ର ଏବଂ ଜୋନାଲ ସ୍ତରୀୟ ସ୍ପୋର୍ଟସରେ କୃତିତ୍ୱ ହାସଲ କରିଥିବା ସୁପ୍ରିୟା ଭୋଏ, ଅଭିଷେକ ସାହୁ ଏବଂ ପୃଥ୍ୱୀରାଜ ଭୋଇଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ବୃକ୍ଷ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିବା ବେଳେ ଅନେକ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର, ବୃକ୍ଷ ଓ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବନ୍ୟଜନ୍ତୁ ସୁରକ୍ଷା, ପରିବେଶ ସୁରକ୍ଷାକୁ ନେଇ ଏକ ସୁନ୍ଦର ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ପଦ୍ମପୁର ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ସୁଦାମ ଜଗଦଲାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ ସରୋଜ କୁମାର ନାୟକ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବନପାଳ ସରୋଜ କୁମାର ସାହୁ, ରାଧାକାନ୍ତ କୁମ୍ଭାର, ଦିବାକର ପ୍ରଧାନ ସମସ୍ତ ପ୍ରକାର ସହଯୋଗ କରିଥିବା ବେଳେ ପରିଶେଷରେ ସହକାରୀ ବନ ସଂରକ୍ଷକ ଡକ୍ଟର ହରମୋହନ ରଥ ମଞ୍ଚାସୀନ ଅତିଥି, ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଏବଂ ଉପସ୍ଥିତ ସମସ୍ତ ପରିବେଶ ପ୍ରେମୀ ଓ ବନ ବିଭାଗର ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନିଶ୍ଚିତ ଭାବରେ ମୁଇଁ ବହୁତ ଖୁସି ଯେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଗ୍ରାମ ଯେନ୍ଟା ଏଇଟା ହେବାର କଥା, ଆମର ପଦମପୁରକେ ସିଲେକ୍ସନ୍ କରାଗଲା। ପଦମପୁର ଉପଖଣ୍ଡରେ ଆମେ ଆଜି ପ୍ରଥମ ଥର କରି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଗ୍ରାମଟେ ଆମେ କରୁଛୁ। ଆଉ ଆମର ଜିଲ୍ଲାର ପ୍ରାୟ ସବୁ ବ୍ଲକରୁ ପାଇଥିବା ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ସମସ୍ତେ ଆସିଥିଲେ ଆଉ ସମସ୍ତଙ୍କୁ ଆମେ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ପୁରସ୍କାର ଦିଆହେଲା। ଆମେ ଆଶା କରମୁ ସେମାନେ ନିଶ୍ଚିତ ଭାବରେ ଆମର ଖୁସି ହେଇକରି ଯାଇଥିବେ।
ଆମର ଏଇ ପଦ୍ମପୁର ସବଡିଭିଜନରେ ବର୍ତ୍ତମାନ ହାତୀ ଚଳପ୍ରଚଳ ରହିଛି। ତେଣୁ ଆମର ଏଇ ଅଞ୍ଚଳରେ ପଦ୍ମପୁର, ପାଇକମାଳ ଏବଂ ନୃସିଂହନାଥ ବନାଞ୍ଚଳରେ ଯେଉଁ ଗ୍ରାମବାସୀମାନେ ସବୁ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ସଚେତନତା ଜାଗ୍ରତ କରିବା ପାଇଁ ଏବଂ କେମିତି ବନ୍ୟପ୍ରାଣୀ ତଥା ହାତୀ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁ ସହିତ ମଣିଷମାନଙ୍କର ଯେମିତି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହୋଇପାରିବ, ସେଇ ଉପରେ ବାର୍ତ୍ତା ଦେବା ପାଇଁ ଆଜି ଆମର ଏ ବନ୍ୟପ୍ରାଣୀ ସପ୍ତାହରେ ପାଳନ କରାଯାଇଥିଲା। ତେଣୁ ଆମେ ଆମର ଜନସାଧାରଣମାନଙ୍କୁ ଆମେ ନିବେଦନ କରିବୁ କି ସେମାନେ ବନ୍ୟଜନ୍ତୁ ପ୍ରତି ହିଂସାତ୍ମକ ମନୋଭାବ ପରିହାର କରି ଯେମିତି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଚଳିବା, ସେ ପ୍ରକାର ମନୋବୃତ୍ତି ଆପଣାନ୍ତୁ ଏବଂ ଯଦି କୌଣସି ଜାଗାରେ କିଛି ଅସୁବିଧା ହେଉଛି, ତାହେଲେ ସେମାନେ ଆମର ବନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ସହାୟତା ନିଅନ୍ତୁ।
EDC ତଥା ବନ ସୁରକ୍ଷା ସମିତିର ପ୍ରେସିଡେଣ୍ଟ ଅଛି। ଆମେ ଜଙ୍ଗଲ ସୁରକ୍ଷା ଲାଗି ଦୀର୍ଘ 2017 ମସିହାରୁ ଚେଷ୍ଟା କରିଅଛୁ, ଯେନ୍ତାକି ଜଙ୍ଗଲର ଉନ୍ନତି ହେବା, ବୃକ୍ଷରୋପଣ କରୁଛୁଁ। ତାର୍ ପରେ ପରେ ଆମେ ପରିବେଶ ଲାଗି ମୃତ୍ତିକା ସଂରକ୍ଷଣ ତଥା ଜଙ୍ଗଲରୁ ଯେଉଁ ପାଣି ଆସୁଅଛି ତାହା ଦୂଷିତ ନାଇଁ ହେବ। ଖରାଦିନେ ଜୀବଜନ୍ତୁମାନଙ୍କୁ ପିଇବା ପାଇଁ ବିଭିନ୍ନ ଜାଗାରେ ଜଳାଶ୍ରୟମାନ କରୁଅଛୁ ଏବଂ ଜନ୍ତୁମାନଙ୍କୁ ବଞ୍ଚିବା ଓ ନିଜେ ବଞ୍ଚିବା ପାଇଁ, ନିଜର ଫସଲକୁ ବଞ୍ଚେଇବା ପାଇଁ ବର୍ତ୍ତମାନ ସୋଲାରର ବ୍ୟବସ୍ଥା କରାଯାଇଛି। ସୋଲାର ଝଟକା ମାଧ୍ୟମରେ ଯେଉଁ ଫସଲ ନଷ୍ଟ କରି ଆସୁଥିବା ପଶୁପକ୍ଷୀମାନଙ୍କୁ ଆମେ ଘଉଡ଼େଇ ପାରୁଛୁ। ବହୁତ ପ୍ରକାର ବୈଜ୍ଞାନିକ ପଦ୍ଧତି ନେଇକରି ଆମେ ନିଜର ଫସଲକେ ବଞ୍ଚେଇ ପାରୁ। ଯେଉଁ ଜୀବଜନ୍ତୁମାନେ କ୍ଷୟକ୍ଷତି କରୁଛନ୍, ତାକୁ ଆମେ ସୋଲାର ଝଟକା ଦେଇକରି ଘୋଡ଼େଇ ପାରୁଛୁ, ତାଙ୍କର କୌଣସି କ୍ଷତି ହେବାର ନାହିଁ ଆଜ୍ଞା।
ଗାଇସ୍ଲେଟ୍ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.